ସେମାନେ ପାଠ ପଢ଼ିନାହାନ୍ତି ବୋଲି ଏଭଳି ଏକ ପେଟିସନ୍ ଫାଇଲ୍ କରିଥିଲେ। ବିଜେଡି ବୋଧେ ମୋତେ ଲାଗୁଛି କିଛି ମୂର୍ଖଙ୍କ ଦ୍ୱାରା ପରିଚାଳିତ ହେଉଛି, ସେଥିପାଇଁ ଲଜ୍ଜାଜନକ ପରିସ୍ଥିତିରେ ପହଞ୍ଚୁଛି। ସଭ୍ୟ ପଦ ରଦ୍ଦ କରିପାରିବେ ନାହିଁ ଆଇନ ଅନୁସାରେ। ଏଭଳି ମୂର୍ଖାମି ପଦକ୍ଷେପ ନେଇ ଚାଲିଛନ୍ତି। କିଏ ତାଙ୍କ ପରାମର୍ଶଦାତା ମୁଁ ବୁଝିପାରୁନି। ସେ ଟିକେ ବହି ପଢ଼ିବା ଦରକାର। ଏଇଟା ଏଥିରେ କିଛି ଗ୍ରାଉଣ୍ଡ ନଥିଲା। ମୁଁ ଆଗରୁ ମଧ୍ୟ କହିଛି, ଏଇଟା ବିଜୁ ଜନତା ଦଳର ମୂର୍ଖାମି। ସେମାନେ ପାଠ ପଢ଼ିନାହାନ୍ତି ବୋଲି ଏଭଳି ଏକ ପେଟିସନ୍ ଫାଇଲ୍ କରିଥିଲେ। ଏଇଟା ସଠିକ୍ ପଦକ୍ଷେପ ନେଇଥିବେ ବାଚସ୍ପତି ମହୋଦୟ ମୋତେ ଲାଗୁଛି। ନାଇଁ, ଏମିତି କଲେ କ'ଣ ଲଗାମ ଖିଞ୍ଚିବେ କି? ଏଥିରେ ଲଗାମ ତ ଦେବାର କିଛି, ଏଇଟା କ'ଣ ତାର ଉପାୟ? ପାର୍ଟିରେ ଲଗାମ କ'ଣ ଦେବେ? ସମସ୍ତଙ୍କୁ ନେଇକି ପାର୍ଟି ନା, ପାର୍ଟି ଭିତରେ ଲଗାମ କାହାକୁ ଦେବା ଦରକାର? ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ତାଙ୍କ ଇଚ୍ଛା ସେଟା, ତାଙ୍କର ବ୍ୟକ୍ତିଗତ ମତ ସେଟା ବ୍ୟକ୍ତିଗତ ଇଚ୍ଛା।
ବାଚସ୍ପତି କହିଛନ୍ତି, ଆବଶ୍ୟକ ଦଲିଲ ସହିତ ଏହା ଦାଖଲ ନ ହୋଇଥିବାରୁ ଖାରଜ କରାଗଲା।
ନା, ବାସ୍ତବରେ ମୁଁ ସେଇ ଲେଟରଟା ପାଇନାହିଁ। ମୁଁ ଦେଖିନି ସେଠି କ'ଣ ବାଚସ୍ପତି ମହୋଦୟା ଲେଖିଛନ୍ତି, ସେମାନେ ବି କ'ଣ ଡିଟେଲ ଲେଖିଥିଲେ। ମୁଁ ଏତିକି ଜାଣିଛି, ତାଙ୍କ ପାଖରେ ଯୁକ୍ତି ଯଥାର୍ଥ ନାହିଁ ଏଭଳି ପେଟିସନ୍ ଫାଇଲ୍ କରିବା। ଲେଟରଟି ପାଇଲା ପରେ ଆପଣମାନଙ୍କ ସହିତ ମୁଁ ଖୋଲାଖୋଲି ଭାବେ ଆଲୋଚନା କରିବି।
ସେ କୋର୍ଟକୁ ଗଲେ ଆପଣ ବି ଲଢ଼ିବେ କି କୋର୍ଟରେ?
ସେ ଆଗ ଯାଆନ୍ତୁ, କ'ଣ କରିବେ ତାପରେ ଦେଖିବାନି ଆଉ। ନାଇଁ, ଏଇଟା ହାରଜିତ କଥା ନାହିଁ। ଯେଉଁ ଭୋଟିଂ ଆମେ ଦେଲୁ, ଆମ ସ୍ୱଇଚ୍ଛାରେ ଭୋଟ ଦେଲୁ। ଏଥିରେ ଲିଗାଲିଟି ଅଛି। କ୍ରସ୍ ଭୋଟିଂ କଲେ ସଭ୍ୟ ପଦ ଯାଏ ନାହିଁ। ଏଇଟା ବାରମ୍ବାର ଆମେ କହି ଆସିଛୁ ଏବଂ ଯେଉଁମାନେ ଆଇନ କାନୁନ ଜାଣିଥିବେ ସେମାନେ ମଧ୍ୟ ଜାଣିଛନ୍ତି। ଅଯଥା ଚର୍ଚ୍ଚାରେ ରହିବା ପାଇଁ ମୋତେ ଲାଗୁଛି ବିଜେଡି ଏଭଳି ଏକ କାମ କରିଥିଲା। ନାଇଁ, ମୁଁ କିଛି କହିବାର ନାହିଁ। ମୋର ଯାହାର ଯାହା ଇଚ୍ଛା ହେଉଛି, ଆମେ ଗଣତନ୍ତ୍ରରେ ରହୁଛୁ, ଯାହାର ଯାହା ଇଚ୍ଛା ହେଉଛି ସେ କରିବେ, ତାଙ୍କ କାମ କରିବେ। ମୋର ଆଉ କିଛି କହିବାର ନାହିଁ। ବିଜେଡି ବୋଧେ ମୋତେ ଲାଗୁଛି କିଛି ମୂର୍ଖଙ୍କ ଦ୍ୱାରା ପରିଚାଳିତ ହେଉଛି, ସେଥିପାଇଁ ଲଜ୍ଜାଜନକ ପରିସ୍ଥିତିରେ ପହଞ୍ଚୁଛି। ଆଇନ ଅନୁସାରେ ସଭ୍ୟ ପଦ ରଦ୍ଦ ହେଇପାରିବ ନାହିଁ। ସେ ଯିଏ ଯାହା କୁହନ୍ତୁ, ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଯାହା କହୁଛନ୍ତି କହିପାରିବେ। ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ। ଆମେ ଏଇଟା ଜାଣିବା କଥା। ଆପଣମାନେ ଲ ମେକର୍ସ ହେଇକି ଯଦି ଏଇଭଳି ମନ୍ତବ୍ୟ ଦେବେ, ଆଉ ଆପଣଙ୍କଠୁ କ'ଣ ଆଶା କରିବେ ଲୋକ?
କିଏ ସେ ମୂର୍ଖ ବିଜେଡିରେ ଆପଣ କହୁଛନ୍ତି ଏଭଳିଆ ନିଷ୍ପତ୍ତି ନେଉଛନ୍ତି?
ମୁଁ ଜାଣିନି, ଯିଏ ବି ବିଜୁ ଜନତା ଦଳର ଅନେକ ଲୋକ ନିଷ୍ପତ୍ତି ନେଉଥିବେ, ମୁଁ ସେଟା ଜାଣିନି, ଯେହେତୁ ମୁଁ ସେଠିକି ଯାଉନି। ତାଙ୍କ ଇଚ୍ଛା। ମୁଁ ଯାହା କହିଲି, ଗଣତନ୍ତ୍ରରେ ଯାହାର ଯାହା ଇଚ୍ଛା ସେ କରିପାରିବେ। ସେ କୋର୍ଟକୁ ଯିବା କଥା କୋର୍ଟକୁ ଯାଆନ୍ତୁ। କିଛି ଯେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ର କିଛି ସମୟ ଆସିନି। ନେକ୍ସଟ ଷ୍ଟେପ୍ର ସମୟ ଆସିବ, ତାପରେ ନିଷ୍ପତ୍ତି ନେବି ଏବଂ ଆପଣମାନଙ୍କ ସହିତ ଆଲୋଚନା ମଧ୍ୟ କରିବି। ନେକ୍ସଟ ଷ୍ଟେପ୍ର ସମୟ ବିଲକୁଲ ବି ଆସିନାହିଁ। ବର୍ତ୍ତମାନ ମୁଁ ଯାହା କହିଛି, ମୁଁ 2 ବର୍ଷ ପୂର୍ତ୍ତି ପାଳନ କଲି ମୋର ବିଧାନସଭା ଶପଥ ନେବାର ଏବଂ ଆମ ଗ୍ରାମର ବାସଭବନ ଠାରେ ମୁଁ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲି। କ'ଣ କ'ଣ କାମ କରିଛି ସେଟା ମଧ୍ୟ ଖୋଲାଖୋଲି ଭାବେ ଦେଖେଇଥିଲି, କହିଥିଲି ଗଣମାଧ୍ୟମ। ତ ମୋ କାମ ଯେଉଁଟା ମୁଁ କରିଚାଲିବି। ବର୍ତ୍ତମାନ ସେ ନିଷ୍ପତ୍ତି ସମୟ ନୁହେଁ। ବର୍ତ୍ତମାନ 2 ବର୍ଷ ସରିଯାଇଛି, ଆଉ 3 ବର୍ଷ ଅଛି। ତ ଲୋକଙ୍କ ପାଇଁ କିଭଳି ଭାବେ କାମ କରିବା, ସେଇଟା ମୋର ମୁଖ୍ୟ ଦାୟିତ୍ୱ। ବିଜୁ ଜନତା ଦଳ କ'ଣ କରୁଛନ୍ତି ସେମାନେ ହିଁ କହିପାରିବେ। ତାଙ୍କର ଆଭିମୁଖ୍ୟ କ'ଣ ସେଟା ତାଙ୍କୁ ପଚାରିଲେ ଠିକ୍ ହେବ। ମୁଁ ତାଙ୍କ ଆଙ୍କ କାହା ସପକ୍ଷରେ ଭୋଟ ଦେଇନି। ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଛି ଏବଂ ମୁଁ ସେଇ ଜଣିଏ ବ୍ୟକ୍ତିଙ୍କୁ ଭୋଟ ଦେଇଛି। ମୁଁ ସରକାରୀ ଦଳର କୌଣସି ଯେଉଁମାନେ ନୋମିନେଟେଡ୍ ପର୍ସନ୍ସ ଥିଲେ, ମୁଁ ତାଙ୍କୁ ଭୋଟ ଦେଇନାହିଁ। ମୁଁ ଜଣେ ଲୋକଙ୍କୁ ଭୋଟ ଦେଇଛି, ଏଇଟା ମୁଁ ଖୋଲାଖୋଲି ଭାବେ କହୁଛି। କିନ୍ତୁ ମୁଁ କାହା ସହିତ ଲଢ଼ୁନଥିଲି। ପରାଜୟ ଜୟର ଏଠି କଥା କ'ଣ? ମୁଁ କାହା ସହିତ ଲଢ଼ୁନଥିଲି। ମୁଁ 2024 ମସିହାରେ ଲଢ଼ିଥିଲି, ଇଲେକ୍ସନ ଜିତିକି ଆସିଛି ଏବଂ ଲୋକଙ୍କ କାମରେ ଲାଗିଛି।
ଆପଣଙ୍କୁ ବିଜେଡି ଘୋଡ଼ାର ଆଖ୍ୟା ମଧ୍ୟ ଦେଇଥିଲା।
ଘୋଡ଼ା ହାତୀ ଯାହା କହିପାରିବେ କିଛି କୁହନ୍ତୁ, କିନ୍ତୁ ଯେହେତୁ ସିଏ ତାଙ୍କ ଦଳରେ ଯାହା ଆଭିମୁଖ୍ୟ ସେଟା କାର୍ଯ୍ୟ କରନ୍ତୁ, ମୁଁ ତା ଉପରେ କିଛି ମନ୍ତବ୍ୟ ଦେବିନି। ଯାହା କହିବା ତ ମୁଁ କହିସାରିଛି, ଅନେକ ଆଲୋଚନା ସରିଯାଇଛି ଏ ବିଷୟରେ, ଆଉ ଆଲୋଚନା କରିକି ଲାଭ ନାହିଁ, ଆଗକୁ ବଢ଼ିବା ଆମେ।
ଯୋଉ ନିଷ୍ପତ୍ତି ଆସିଲା, ଖୁସି ଅଛନ୍ତି ନା ନାହିଁ?
ମୁଁ ମୋରାଲି ଆଗରୁ ମଧ୍ୟ ଖୁସି ଥିଲି, ରାଜ୍ୟସଭା ପୂର୍ବରୁ ଖୁସି ଥିଲି। ଯେତେବେଳେ ସସ୍ପେଣ୍ଡ ହେଲି ସେତେବେଳେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିଥିଲି, ମୋରାଲି ମୁଁ ଡାଉନ୍ ଥିଲି। କେବେ ଦେଖିଥିଲି ଆପଣ ମୋରାଲି ଡାଉନ୍ ହେବାର? ଯେତେବେଳେ ଡାଉନ୍ ନଥିଲି, ରାଜ୍ୟସଭା ଭୋଟିଂ ବେଳେ ଡାଉନ୍ ନଥିଲି, ବର୍ତ୍ତମାନ ବି ଡାଉନ୍ ନାହିଁ। ପାଟକୁରାବାସୀଙ୍କ ଭଲ ପାଇବା ଅଛି, ମୋର ବି ତାଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ଅଛି। ପାଟକୁରା ଡେଭଲପମେଣ୍ଟ ପାଇଁ କାମ ଚାଲିଛି। ନାଇଁ, ସତ୍ୟ ମିଥ୍ୟା କଥା ନେଇ ଆପଣ ସଭ୍ୟ ପଦ ରଦ୍ଦ କରିପାରିବେ ନାହିଁ ଆଇନ ଅନୁସାରେ। ଏଭଳି ମୂର୍ଖାମି ପଦକ୍ଷେପ ନେଇ ଚାଲିଛନ୍ତି। କିଏ ତାଙ୍କ ପରାମର୍ଶଦାତା ମୁଁ ବୁଝିପାରୁନି। ସେ ଟିକେ ବହି ପଢ଼ିବା ଦରକାର। ପାଠ ନ ପଢ଼ି ଯିଏ ପରାମର୍ଶ ଦଉଛନ୍ତି ସେ ବହି ପଢ଼ିବା ଦରକାର।
କିଏ ବହି ପଢିବା ଦରକାର?
ଆଇନ ଶୃଙ୍ଖଳା ବହି ଟିକେ ପଢ଼ନ୍ତୁ, ତାପରେ ଦେଖିବା। ଯିଏ ବି ହୋମୱାର୍କ କରୁଛି, କ୍ଲାସ୍ ୱାର୍କ କରୁଛି, ସେଟା ସେମାନେ ଜାଣିଥିବେ।
ହୋମୱାର୍କ ଠିକ ସେ ହଉନି ବିଜେଡିରେ?
ହୋଇଥିବ କି ନ ହୋଇଥିବ, କିନ୍ତୁ ଏଇ ଜିନିଷ ତ ଭୁଲ କରୁଛନ୍ତି। ସଭ୍ୟ ପଦ ରଦ୍ଦ ହେଇପାରିବ ନାହିଁ। ଆଇନ ଅନୁସାରେ ଆମେ ଭୋଟ ଦେଇଥିଲୁ, ସଠିକ ନିଷ୍ପତ୍ତି ନେଇଥିଲୁ।
ଆଇନ ବାବଦରେ ଟିକେ ଅଜ୍ଞ ରହିଛନ୍ତି ବିଜୁ ଜନତା ଦଳ ନେତାମାନେ।
ଲାଗୁଛି ବୋଧେ, ସେଇଭଳି ଲାଗୁଛି ବୋଧେ।
ଆଉ ଟିକେ ପଢାପଢି ଜୋରଦାର କରିବା କଥା।
ଆଉ ନିଶ୍ଚିତ ଭାବେ ପଢ଼ାପଢ଼ି କରିବା କଥା। ଅନେକ ବିଜ୍ଞ ବ୍ୟକ୍ତି ଗୁଡ଼ା ଅଛନ୍ତି ନା ସେଠି, ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି, ପଢ଼ାପଢ଼ି ଟିକେ କରନ୍ତୁ, ଭଲ।
ଆଗକୁ ବି ଚେଷ୍ଟା କଲେ କିଛି ଲାଭ ହବନି କହୁଛନ୍ତି ଆପଣ।
ଆଗକୁ ସେମାନେ ଯାହା ଚେଷ୍ଟା କରିବେ କରନ୍ତୁ, ମୁଁ ମୋ ଯୋଉ ଜାଗାରେ ଅଛି ସେଇଠି ଅଛି, ଆସନ୍ତୁ, ମୁଁ ଅଛି ଏଇଠି। ବର୍ତ୍ତମାନ କୌଣସି ଦଳର ସହିତ ମିଶିବାର କୌଣସି ଯୋଜନା ନାହିଁ, ମୋର ଆଭିମୁଖ୍ୟ ମଧ୍ୟ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ବିଧାୟକ ଥିଲି, ବିଧାୟକ ଅଛି, 2029 ପର୍ଯ୍ୟନ୍ତ ବିଧାୟକ ରହିବି। ତାପରେ ପୁନର୍ବାର ଯେତେବେଳେ ନିର୍ବାଚନ ହେବ, ନିର୍ବାଚନ ମଧ୍ୟ ଲଢ଼ିବି। ଏଇଟା ହିଁ ମୋ ଆଭିମୁଖ୍ୟ।
ସେ ନିର୍ବାଚନ ବି ସ୍ୱାଧୀନ ଭାବେ ଲଢିବେ।
ସେଇ ସମୟରେ ଦେଖିବା କ'ଣ ଆପଣ ଆଗ ଦେଖିବା ନିଷ୍ପତ୍ତି।
କୋଉ ପାଣି କୁଆଡେ ଯାଉଛି ଦେଖିକି ନିଷ୍ପତ୍ତି ନେବେ।
ବର୍ତ୍ତମାନ ସବୁ ଜିନିଷ ଆପଣ ଏବେ କହିଦେଲେ ତ ଆପଣଙ୍କର ଗାଇଡ ବହି ଭଳିଆ ଆପଣ ପଢିକି କହିଦେବେ ସବୁ ଜିନିଷ।
କିନ୍ତୁ ଯୋଉ ଦଳ।
ସେଟା ବିଜେଡିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଉତ୍ତର ଦେବେ। ବିଜେଡି ଉପରେ ମୋର କହିବାର କ'ଣ ଅଧିକାର ଅଛି? କିଛି କହିବାର ନାହିଁ ବର୍ତ୍ତମାନ। ତାଙ୍କ ଇଚ୍ଛା ସେ ଦଳକୁ ସମ୍ଭାଳନ୍ତୁ। ଦଳଟା ବହୁତ କଷ୍ଟରେ ତିଆରି ହେଇଥିଲା ନିଶ୍ଚିତ ଭାବେ, ଯେକୌଣସି ଦଳ ହଉ, ତ ତାକୁ କେମିତି ଆଗକୁ ନେବେ ସେ ତାଙ୍କ ଦାୟିତ୍ୱ।